ବଦଳିଲା ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତି ପ୍ରକ୍ରିୟା। ତିନିଜଣିଆ କମିଟି ଚୟନ କରିବେ ନା। ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କଲେଜିୟମ ବ୍ୟବସ୍ଥାରେ ନିଯୁକ୍ତି କରିବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଏଥିପାଇଁ ଏକ କମିଟି ଗଠନ ହେବ। କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତି ରହିବେ। ଏହି କମିଟି ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତିକୁ ନେଇ ନାଁ ସୁପାରିଶ କରିବେ। ସେହି ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ନିର୍ବାଚନ ଆୟୁକ୍ତ ନିଯୁକ୍ତ ହେବେ। ଅର୍ଥାତ୍ ସିବିଆଇ ନିର୍ଦ୍ଦେଶକଙ୍କ ନିଯୁକ୍ତି ଯେଉଁ ପ୍ରକ୍ରିୟାରେ ହେଉଛି, ସେହି ପ୍ରକ୍ରିୟାରେ ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତି ହେବ।
ऐतिहासिक फैसला है जो लोकतंत्र के ऊपर बहुत असर डालेगा, क्योंकि आज तो हम देख रहे थे कि इलेक्शन कमीशन बिल्कुल सरकार के इशारों पर नाच रहा था और उसका एक कारण ये था कि सरकार जिसको चाहे बना देती थी। ये अरुण गोयल को भी इसी तरह से बना दिया गया।
ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ସୁପାରିଶ କ୍ରମେ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦେଉଥିଲେ ରାଷ୍ଟ୍ରପତି। କିନ୍ତୁ କେନ୍ଦ୍ରରେ ଶାସନ କରୁଥିବା ଦଳ ଏଥିରେ ହେରାଫେରି କରି ନିଜକୁ ସୁହାଉଥିବା ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଉଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ।
ଆବେଦନର ଶୁଣାଣି କରିଥିଲେ Justice K M Joseph, Justice Ajay Rastogi, Justice Aniruddha Bose, Justice Hrishikesh Roy ଓ ଜଷ୍ଟିସ୍ ସିଟି ରବିକୁମାରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଖଣ୍ଡପୀଠ କହିଥିଲେ, ନିର୍ବାଚନ କମିଶନ ଅବାଧ ଓ ଆଇନସମ୍ମତ ଭାବେ କାର୍ଯ୍ୟ କରିବାକୁ ବାଧ୍ୟ। କମିଶନ ସମ୍ବିଧାନର ନିୟମ ଓ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଦାୟିତ୍ୱ ସମ୍ପାଦନ କରିବା ଆବଶ୍ୟକ। ତେବେ ପାର୍ଲାମେଣ୍ଟ ଏ ବ୍ୟାପାରରେ କୌଣସି ଆଇନ ପ୍ରଣୟନ ନ କରିବା ପର୍ଯ୍ୟନ୍ତ ପ୍ରଚଳିତ ବ୍ୟବସ୍ଥା ଜାରି ରହିବ।
ଆଉ କାହାର ଆଙ୍ଗୁଳି ଦେଖିବାକୁ ଅବକାଶ ନଥିବ। କେହି କେବେ କହିବେ ନାହିଁ ଯେ ଇଲେକ୍ସନ କମିଶନ ଇମ୍ପାର୍ସିଆଲ ହେଲେ ନାହିଁ ବା ପାର୍ସିଆଲିଟି କଲେ ବା ତାକୁ କେବଳ ଶାସକ ଦଳ ବାଛିଲେ, ସେଥିରେ ବିରୋଧୀ ଦଳଙ୍କର କୁ ସେ ଅଣଦେଖା କଲେ। ଏସବୁ କଥା କହିବାର ଆଉ ଭୂମିକା ରହିବ ନାହିଁ, ଏସବୁ କଥା କହିବାର ଅବକାଶ ରହିବନି। ତେଣୁ ଆଜିର ରାୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ।
ନିର୍ବାଚନ ବ୍ୟବସ୍ଥାକୁ ମୁକ୍ତ ଓ ନିରପେକ୍ଷ କରିବାକୁ ହେଲେ ନିର୍ବାଚନ ପରିଚାଳନା ଯେଉଁ କର୍ତ୍ତୃପକ୍ଷ, ତାକୁ ମଧ୍ୟ ନିରପେକ୍ଷ ହେବାକୁ ପଡ଼ିବ ଏବଂ ନିରପେକ୍ଷ ପଦ୍ଧତିରେ ସେ ମନୋନୀତ ହେଉଛନ୍ତି, ନିଯୁକ୍ତ ହେଉଛନ୍ତି, ଏ ଧାରଣା ମଧ୍ୟ ସୃଷ୍ଟି କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଫାର ରିଚିଂ ଇଫେକ୍ଟ ହେବ ଆସନ୍ତା ନିର୍ବାଚନ ପାଇଁ।
2021ରେ ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖିଥିଲେ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ଓ ଜଷ୍ଟିସ୍। କେମିତି ନିର୍ବାଚନ ଆୟୁକ୍ତର ବିଶ୍ୱସନୀୟତା ସଙ୍କଟରେ ପଡ଼ିଛି, ସେହି ପତ୍ରରେ ସେମାନେ ଉଲ୍ଲେଖ କରିଥିଲେ। ନିଯୁକ୍ତ ହୋଇଥିବା ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟ ଓ ନିଯୁକ୍ତି ପ୍ରକ୍ରିୟାକୁ ନେଇ କେମିତି ସନ୍ଦେହ ରହିଛି, ତାହା ଦର୍ଶାଇଥିଲେ। ଏହି ବିବାଦ ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ବିଚାରପତି ନିଯୁକ୍ତି ଭଳି କଲେଜିୟମ ବ୍ୟବସ୍ଥାରେ ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ଦାବି କରି ଜନସ୍ୱାର୍ଥ ମାମଲା ହୋଇଥିଲା, ଯାହାର ଶୁଣାଣି କରିବା ସମୟରେ ନିର୍ବାଚନ ଆୟୁକ୍ତଙ୍କ ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ରହିଥିବା ଅନୁଭବ କରିଥିଲେ ଖଣ୍ଡପୀଠ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।